କାଳୀ ପୂଜା ସେଠି ପୁଣି ଗୋଟେ ଦୁର୍ଗା ପୂଜାର ଆପଣ କହିବେ ସାର୍, ଆସିଛନ୍ତି ସମସ୍ତେ ଏକଜୁଟ ହେଇଛନ୍ତି।
ଆମର ଜିଲ୍ଲା ପ୍ରଶାସନ ଏବଂ ପୂଜା କମିଟି, ଶାନ୍ତି କମିଟି ସମସ୍ତେ ମିଶିକି ପ୍ରତ୍ୟେକ ପୂଜା ପର୍ବାଣୀରେ ଆମେ ସମସ୍ତେ ଏକାଠି ହେଇକି ମାଙ୍କୁ ମେଲାଣି ଦେବା ପାଇଁ ଗୋଟିଏ ଏଇ ମଙ୍ଗଳା ବସୁ ଏବଂ ଆଜି ବି ମଧ୍ୟ କାଳୀ ମାଙ୍କ ମେଲାଣି ହଉଛି ଏବଂ ସେଥିପାଇଁ ଆମେ ସମସ୍ତେ ଏକାଠି ହେଇକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସହିତ କେମିତି ସୁରୁଖୁରୁରେ ଭସାଣି ସରିବ ସେ ପାଇଁ ସବୁ ଲାଗିଛୁ। ଏବଂ ଆମର ଜିଲ୍ଲାର ଏଡିଏମ ବି ଅଛନ୍ତି, ଆମ ସହରର ଏ ବି ଅଛନ୍ତି, ପୂଜା କମିଟିର ଶାନ୍ତି ସମସ୍ତେ ଅଛନ୍ତି ଏବଂ ଆମର ବର୍ତ୍ତମାନ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିଛି ଏବଂ ସମାପ୍ତ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ହବ।
ଆମେ ବି ବ୍ୟକ୍ତିଗତ ଭାବରେ ଦେଖିଛୁ, ଆପଣ ଦଶହରା କୁହନ୍ତୁ, କାଳୀ ପୂଜା କୁହନ୍ତୁ, ପ୍ରତି ପୂଜା ମଣ୍ଡପ ଯାଆନ୍ତି, ଫୁଲ ନେଇକି ଗୋଟେ ନୂତନ ଗୋଟେ ଖୁସି ଗୋଟେ ହବା।
ଦେଖନ୍ତୁ, ବର୍ତ୍ତମାନ ତ ହଉଛି ଆମେ ହିନ୍ଦୁ ହିସାବରେ ଇଏ ହଉଛି ଆମ କର୍ତ୍ତବ୍ୟ। ଦ୍ୱିତୀୟ କଥା ହଉଛି ଆମେ ଯୋଉ ପାର୍ଟି ଦେଉଛୁ ସେ ହିନ୍ଦୁ ରକ୍ଷା କରା ପାର୍ଟି, ହିନ୍ଦୁ ସ୍ୱାର୍ଥ ରକ୍ଷା କରତା ପାର୍ଟି। ସେଥିପାଇଁ ଏଇଥିରେ କିଛି ଆଶ୍ଚର୍ଯ୍ୟ ହବାର ନାହିଁ ଯେ ଆମେ ପୂଜା ମଣ୍ଡପରେ ପୂଜା ହିଁ ଆମର।